ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାର କାଙ୍କଡ଼ ଭଜା ତିଆରି କରିବା, ଯେଉଁଟାକି ଆମେ ଓଷା ବାରରେ ବି ତିଆରି କରି ଖାଇପାରିବ ଆଉ ଟିକେ ବଢ଼ିଆ ବି ଲାଗିବ। ଟିକେ ମିଠାଳିଆ ମିଠାଳିଆ ଟାଇପ୍ର ଭଜାଟା ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ପାଇଁ ବେଶୀ ଜିନିଷ ବି କିଛି ଦରକାର ନାହିଁ। ତେବେ ଚାଲନ୍ତୁ ଦେଖିବା କ'ଣ ତା ପାଇଁ ମୁଁ ସବୁ ନେଇଛି। ତା ପାଇଁ ମୁଁ ଗୋଟେ ପା କାଙ୍କଡ଼ ନେଇଛି, ଏମିତି ବଡ଼ ବଡ଼ କାଙ୍କଡ଼ ନେଇଛି। ଆପଣ ଯେଉଁ ଟାଇପ୍ର ବି କାଙ୍କଡ଼ ନେଇପାରିବେ। ଆଉ ଗୋଟେ କପ୍ କ୍ଷୀର ନେଇଛି। କେତେ ଆମର ସରିବ ଆମେ ଦେଖିବା। ଆଉ ଏଠି କଞ୍ଚା ଲଙ୍କା ଆଉ ଜିରା ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ, ଅଳ୍ପ ଟିକେ ହଳଦୀ। ଆମେ ଏଇଟା ଗୁଆ ଘିଅରେ ହିଁ ଭାଜିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କାଙ୍କଡ଼କୁ ଆମେ କାଟିଦେବା, ତା ମୁଣ୍ଡି ଛଡ଼େଇଦେବି ଦି ସାଇଡ଼ରେ ଆଉ ଟିକେ ଏମିତି କୋରିଦେବା। ତାପରେ ତାକୁ ଆମେ ଗୋଲ ଗୋଲ କରି କାଟିଦେବା, ଟିକେ ଚଉଡ଼ା ଚଉଡ଼ା କରି। ଏମିତି ଉପର ଗୁଡ଼ା ଆଗେ ଛଡ଼େଇଦେବା, ତାପରେ ଏମିତି ଗୋଲ ଗୋଲ କରି ମୁଁ କାଟିଦେବି। ଏଇଠି ମୁଁ ସବୁ କାଙ୍କଡ଼ ଗୁଡ଼ା କାଟି ଦେଇଛି ଏମିତି ଗୋଲ ଗୋଲ କରିକି। ଆଉ କାଙ୍କଡ଼ ବି କଷି ଅଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଗୋଟେ କରେଇ ବସେଇ ଦେଇଛି ମୁଁ ଗ୍ୟାସରେ। ଗ୍ୟାସ୍ ଅନ୍ କରିଦେବା। ତାପରେ ସେଠି କ୍ଷୀର ଦେଇଦେବା। ମୁଁ ଏଇ କପ୍ରେ ଗୋଟେ କପ୍ କ୍ଷୀର ନେଇଛି, ଚା କପ୍ରେ। ଯଦି ଆପଣ ବେଶୀ କାଙ୍କଡ଼ ଭାଜିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକା କ୍ଷୀର ଦେବେ। ତ ମୁଁ ତାପରେ ଏଇ କାଙ୍କଡ଼ଟା କ୍ଷୀରରେ ତାକୁ ସିଝେଇବି। ତ ମିଶେଇଦେବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କାଙ୍କଡ଼ଟା ଯେତେବେଳେ ଭଜା ସରିବ, ଖାଇଲା ବେଳକୁ ଟିକେ ମିଠାଳିଆ ମିଠାଳିଆ ପାଟିକୁ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଆଉ ଟିକେ ହଳଦୀ ଦେବା। ବେଶୀ ହଳଦୀ ଦେବାନି, ଟିକେ ହଳଦୀ ଦେବା। କ୍ଷୀରଟା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକିରି ଷ୍ଟିମ୍ ଦେବା। ମଝିରେ ଟିକେ ଢାଙ୍କୁଣୀ ଖୋଲିକି ଆମେ ତାକୁ ଚଲେଇଦେବା ଆଉ ଦେଖିବା କ'ଣ ହେଲା। ବେଶୀ ହଳଦୀ ମୋଟେ ବି ଦେବେନି ଆପଣ, ଖାଲି ଅଳ୍ପ ହଳଦୀ ଦେବେ, ଗୋଟେ ଚୁଟକି ହଳଦୀ। ଆଉ ଟିକେ ସେଟା ଖାଲି ବାମ୍ଫରେ ଟିକେ ସିଝି ଆସିଲା ପରେ ତାପରେ ଆମେ ତାକୁ ଭାଜିବା। ଗୋଟେ ନୂଆ ପ୍ରକାର ଭଜା ଏଇଟା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଓଷା ବାର ଦିନ ତ ଆରାମସେ କରିକି ଖାଇପାରିବେ, କାହିଁକିନା ଏଥିରେ ପିଆଜ ରସୁଣ କିଛି ବି ପଡ଼ୁନି। ଆଉ ଥରେ ଟିକେ ଢାଙ୍କିଦେବା, ଖୋଲିକି ଦେଖିବା। 5-7 ମିନିଟ୍ ପରେ ଆମର ଏଇଟା କ୍ଷୀରଟା ଯେଉଁ ଆମେ ଦେଇଛନ୍ତି ସେଇଟା ଶୁଖିଯିବ। ଏଇଟା ଆପଣ ଦେଖିପାରୁଥିବେ, କ୍ଷୀରଟା ଧୀରେ ଧୀରେ ସିଝିଗଲାଣି ଆଉ କ୍ଷୀରଟା ବି ଶୁଖି ଆସିଲାଣି। ଏଠି ପୁରା ଶୁଖିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆଉ ଗୋଟେ କରେଇ ବସେଇବା। ଏଠି ଆମର କଢ଼େଇ ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ କି ଦେଢ଼ ଚାମଚ ଘିଅ ପକେଇଦେବି। ତାପରେ ଆମେ ଯେଉଁ ଜିରା ଆଉ କଞ୍ଚା ଲଙ୍କା ରଖିଥିଲେ, ଏଠି ଟିକେ ଗରମ ହେଲା ପରେ ଆମେ ପକେଇଦେବା ସେଥିରେ। ଏଇଠି ଆମର ଗରମ ହେଇଯାଇଛି, ପକେଇଦେବା ଜିରା ଆଉ କଞ୍ଚା ଲଙ୍କା। ଟିକେ ଆମେ ଏପଟ ସେପଟ ନାଡ଼ିଲା ପରେ, ବେଶୀ ତାକୁ ଇଏ କରିବାନି। ତାପରେ ଆମେ ସବୁ କାଙ୍କଡ଼ ପକେଇଦେବା ଆଉ ଭଲ ଭାବରେ ତାକୁ ଭାଜିବା। ଟିକେ ଆମେ ତାକୁ ଲାଲ ଲାଲ କରି ଭାଜିବା। କାଙ୍କଡ଼ଟା ସିଝି ଯାଇଛି, ଖାଲି ଆମେ ଟିକେ ଭଲକି ତାକୁ ଫ୍ରାଏ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ଭାଜି ପାରିବେ, କିନ୍ତୁ ଆପଣ ତ ଘିଅରେ ହିଁ ଭାଜିବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ। ରିଫାଇନ୍ ତେଲ ଟେଷ୍ଟ ଟିକେ ଅଲଗା ଲାଗିବ। ଆଉ ଏ ଭଜା କରିବାକୁ ବେଶୀ କିଛି ସାମଗ୍ରୀ ବି ଦରକାର ନାହିଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ଆପଣ ଚାହିଁଲେ ରୁଟି ସାଙ୍ଗରେ ବି ଖାଇପାରିବେ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଭଜାର, ଆଉ ସିଝି ବି ଯାଇଛି। ତାହେଲେ ଆମର ଭଜାଟା ବର୍ତ୍ତମାନ ହେଇଯାଇଛି। ବେଶୀ ବି ଆମେ ତାକୁ କଡ଼କଡ଼ିଆ କରିବାନି, ଏତିକି ହିଁ ରଖିବା ଆଉ ବନ୍ଦ କରିଦେବା ଗ୍ୟାସ୍। ତ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ମୋର ଏଇ କାଙ୍କଡ଼ ଭଜାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।